ଗୋଟିଏ କି ଦୁଇଟି ନୁହେଁ, ସାତଟି ଘରକୁ କଲେ ଟାର୍ଗେଟ। ଅନ୍ଧାର ରାତିରେ ସବୁ ଶୋଇଗଲା ପରେ ଗାଁରେ ପଶିଲେ ଆଉ ରାତି ଅଧରେ କଲେ ସିରିଜ ଲୁଟ୍। ଏଥର କିନ୍ତୁ ଚୋରି ଷ୍ଟାଇଲ ଟିକେ ଅଲଗା ରଖିଲେ। ହଁ ଆଜ୍ଞା, ସୁନା କି ଟଙ୍କା ଚୋରି କରିନାହାନ୍ତି ଚୋର, ଲୋକଙ୍କ ମୋବାଇଲ ଫୋନ୍ ଚୋରି କରି ଫେରାର ମାରିଛନ୍ତି। କେବଳ ମୋବାଇଲ ଟାର୍ଗେଟ କରି ଲୁଟି ଚାଲିଲେ ଲୁଟେରା। ଗୋଟିଏ ରାତିରେ ସାତ ଘରୁ ଲୁଟି ନେଲେ 10ରୁ ଅଧିକ ମୋବାଇଲ ଫୋନ୍। ଏଭଳି ଘଟଣା ଘଟିଛି ଉଦଳା ଥାନା ବାଉଁଶପାଳ ଗାଁରେ। ବିଳମ୍ବିତ ରାତିରେ ଗାଁର ସାତଟି ଘରେ ପଶିଥିଲେ ଲୁଟେରା। ଘର ବାହାରେ ଶୋଇଥିବା ଏବଂ ଘର ଭିତରେ କବାଟ ଖୋଲା ରଖି ଶୋଇଥିବା ଘରଗୁଡ଼ିକରେ ଲୁଟେରାମାନେ ପଶିଥିଲେ। ସେମାନଙ୍କ ଘରେ ଥିବା ମୋବାଇଲ ଲୁଟି ନେଇ ଲୁଟେରାମାନେ ଚମ୍ପଟ ମାରିଛନ୍ତି। ସକାଳୁ ସକାଳୁ ଗାଁର ଜଣେ ମହିଳା ନିଜ ମୋବାଇଲ ନ ପାଇବା ପରେ ଗାଁ ସାରା ଚହଳ ପଡ଼ିଲା। ଧୀରେ ଧୀରେ ଅନ୍ୟ ଘରମାନଙ୍କରେ ମଧ୍ୟ ଲୁଟେରାମାନେ ମୋବାଇଲ ଲୁଟ୍ କରି ଚାଲିଯାଇଛନ୍ତି, ଯାହାକୁ ନେଇ ପୁରା ଗାଁରେ ଆତଙ୍କ ଖେଳିଯାଇଛି। ଏତେ ଜଣଙ୍କ ଘରୁ ଚୋରି ହେଲା, କିନ୍ତୁ କେହି ବି ଚୋରି ବିଷୟରେ କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା।
ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ 12ଟା ପରେ ପରେ ଆମ ଗାଁରେ ପାଖାପାଖି ଛଅଟି ସାତଟି ଜାଗାରେ ଚୋରି ହେଇଯାଇଛି। ଆଉ ସମସ୍ତଙ୍କ ଘରୁ ପ୍ରାୟତଃ ମୋବାଇଲ ଯାଇଛି। ଆଉ ଗୋଟେ ଜାଗାରେ ସୁନା ଗହଣା ଏବଂ ପର୍ସ ନେବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ତାଙ୍କ ଘର ଲୋକ ଉଠେଇ ଗୋଡ଼େଇବାରୁ ସେ ଚୋରମାନେ ଦୁଇ ଜଣ ଚୋର ଥିଲେ, ସେମାନେ ଦୌଡ଼ି ପଳେଇ ଯାଇଛନ୍ତି।
ଆଚ୍ଛା, କେମିତି କ'ଣ ମୋବାଇଲ ନେଲେ ସବୁ?
ଦେଖନ୍ତୁ, ରାତି ଖରାଦିନ ଏବେ ସମସ୍ତଙ୍କର ପ୍ରାୟତଃ କବାଟ ମେଲା ରହିଛି ଏବଂ ଗରମ ଜ୍ୱାଳାରେ ସବୁ କବାଟ ମେଲା ରଖିକି ଶୋଉଛନ୍ତି। ତେଣୁ ନିଦ ଘାରି ସାରିଲା ପରେ ସେମାନେ ଆସିଛନ୍ତି ଏବଂ ସମସ୍ତଙ୍କ ଘର ଭିତରକୁ ପଶିକି ତାଙ୍କ ମୋବାଇଲ ସବୁ ନେଇକି ଯାଇଛନ୍ତି। ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ରାକେଟ ମାତିଛି, ଯେଟାକି ଜାରଡ଼ାରୁ ବର୍ତ୍ତମାନ ତ ଆମେ ଜାଣିଲୁ ଜାରଡ଼ାରୁ ଆରମ୍ଭ ହୋଇଛି। ଏବେ ସାଧାରଣତଃ ପ୍ରାୟତଃ ସବୁ ସ୍କୁଲ ବନ୍ଦ ରହିବା ପର୍ଯ୍ୟନ୍ତ, ମାନେ ଯେହେତୁ ଖରା ଛୁଟି ବନ୍ଦ ରହିବ, ତେଣୁ ଏଇଗୁଡ଼ାକୁ ଆଖି ଆଗରେ ରଖିକି ପ୍ରଶାସନ ତାଙ୍କର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନହେଲେ ଆଗାମୀ ଦିନରେ ଚୋରି ବଢ଼ିବାର ସମ୍ଭାବନା ରହୁଛି। ପୋଲିସ ପେଟ୍ରୋଲିଂର ଆଜ୍ଞା ନିହାତି ଆବଶ୍ୟକତା ରହିଛି, କାହିଁକିନା ଯେଉଁଭଳି ଭାବରେ କାଲି ସେମାନେ ସାତଟି ଆଠଟି ଘରେ ପଶିକି ଯେଉଁ ସାହସରେ ନେଇଯାଇଛନ୍ତି, ଯଦି ପୋଲିସ ପେଟ୍ରୋଲିଂ ନ ରୁହେ, ଆଗାମୀ ଦିନରେ ଆମର ଛୁଆ ପିଲାଙ୍କ ପ୍ରତି ବି, ତାଙ୍କ ଜୀବନ ପ୍ରତି ବିପଦ ରହୁଛି ବୋଲି ଆମେ ଭାବୁଛୁ।
ଗରମ ବଢ଼ିବାରେ ଲାଗିଛି, ତେଣୁ ଗାଁର ଲୋକମାନେ ଘରେ ଶୋଇବା ବଦଳରେ ଘର ଅଗଣାରେ ଶୋଇବାକୁ ପସନ୍ଦ କରନ୍ତି। କିଛି ଲୋକ ନିଜ କବାଟ ଝରକା ଖୋଲା ରଖି ଘରେ ଶୁଅନ୍ତି। ଏହି ସୁଯୋଗର ଫାଇଦା ଉଠାଇ ଚୋରମାନେ ଏଭଳି ଲୁଟ୍ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ଯଦି ଆପଣ ଗାଁରେ ରହୁଛନ୍ତି ଆଉ ଅଗଣାରେ ଶୋଇବାକୁ ପସନ୍ଦ କରନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଚୋରମାନେ ଆପଣଙ୍କ ପ୍ରତିଟି କାର୍ଯ୍ୟକଳାପ ଉପରେ ନଜର ରଖୁଛନ୍ତି। ନିଜ ସୁନା ଟଙ୍କା ଓ ମୋବାଇଲକୁ ସୁରକ୍ଷିତ ରଖିବାକୁ ଚାହୁଁଥିଲେ ଘର କବାଟ ବନ୍ଦ ରଖି ଶୁଅନ୍ତୁ, ନଚେତ୍ ଆପଣ ବି ଏଭଳି ଲୁଟ୍ର ଶିକାର ହୋଇପାରନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।